ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ନିଜ ଅଞ୍ଚଳବାସୀଙ୍କ ପାଇଁ ଭଲ ପାଇବା ଏବଂ ନିଜ ଜିଲ୍ଲାର ବିକାଶ ପାଇଁ ସବୁବେଳେ ତତ୍ପର। ନିଜ ଅଞ୍ଚଳବାସୀଙ୍କ ଭଲମନ୍ଦ ବୁଝିବା ପାଇଁ ବିଧାୟକ ଦଶପଲ୍ଲା ଏବଂ ନୂଆଗାଁ ବ୍ଲକରେ ପହଞ୍ଚି ଅନେକ ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରଥମେ ବିଧାୟକ ନୂଆଗାଁ ବ୍ଲକରେ ପହଞ୍ଚି ପାରାଟିପି ଗ୍ରାମ ପଞ୍ଚାୟତ ମସ୍କାବରୀ ଗ୍ରାମରେ ନୂତନ ଶନି ମନ୍ଦିର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଏଥିସହ ମହିପୁର ପଞ୍ଚାୟତ ଅନ୍ତର୍ଗତ ନନ୍ଦିଘୋଷପୁରଠାରେ ସୁଦାମ କୁଟୁରୀ ଗୋ ନବରାତ୍ର ମହୋତ୍ସବ ଓ ଭାଗବତ ସପ୍ତାହ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହାପରେ ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଟପୁର ପାଟଣାରେ ପହଞ୍ଚି ଦୋଳବେଦୀଠାରେ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଜଗନ୍ନାଥ ଧାମ ପୁରୀ ଏବଂ ଦଶପଲ୍ଲା ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା ଆୟୋଜିତ ପବିତ୍ର ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଏହାପରେ ବିଧାୟକ ଘୁଙ୍ଗୁଡ଼ିପଡ଼ା ପଞ୍ଚାୟତ ଅନ୍ତର୍ଗତ କାଚପାଲି ଗ୍ରାମ, କଦଳୀବାରୀ ଗ୍ରାମ ଓ ନଛିପୁର ପଞ୍ଚାୟତ ଅନ୍ତର୍ଗତ ପଥୁରିଆ, ଝୁଣ୍ଟାମରା, ନଛିପୁର, ଗୋବର୍ଦ୍ଧନପୁର ଆଦି ଗ୍ରାମରେ ପହଞ୍ଚି ଘର ଘର ବୁଲି ମାସ୍କ ବଣ୍ଟନ କରିବା ସହ ଅଞ୍ଚଳବାସୀଙ୍କ ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।